ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଇଅଛନ୍ତି। Praise the Lord, praise the Lord, praise the Lord. ଏଇ ଦିନ ଗୁଡ଼ିକରେ ଆମେ ଧ୍ୟାନ କରି ଆସୁଛୁ କେମିତି ବଡ଼ ଦିନ ପାଳିବା, କେମିତି ଆମ ଜୀବନରେ ବଡ଼ ଦିନ ହେବ। ଆସନ୍ତୁ, ଆଜି ଆମେ ଯିବା ଦୀକ୍ଷାଗୁରୁ ଯୋହନଙ୍କର ପରିବାରକୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ ଆମେ ଶୁଣିବା। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। Praise the Lord, praise the Lord. ଦୀକ୍ଷାଗୁରୁ ଯୋହନଙ୍କର ପରିବାର, ସେ ତ ତାଙ୍କର ବାପା ଜିକ୍ରିୟ ଜଣେ ଯାଜକ ଥିଲେ। ଈଶ୍ୱର ଡାକୁଥିବା, ଈଶ୍ୱର ମନୋନୀତ କରିଥିବା ଜଣେ ବ୍ୟକ୍ତି ଥିଲେ ଦୀକ୍ଷାଗୁରୁ ଯୋହନଙ୍କର ବାପା। ଲୁକ୍ 1:6, ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଈଶ୍ୱର ସେମାନଙ୍କୁ ବଢ଼ିଆ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ଅନାମନ ଯାଚକ ନୁହେଁ, ପାକ୍କା ଈଶ୍ୱରଙ୍କର ଆହ୍ୱାନକୁ 100% ହଁ ଭଳି କହୁଥିବା ଜଣେ ଯାଚକ। କିନ୍ତୁ ବାରମ୍ବାର ଆମେ ଭାବୁଛୁ, ଉଣା ଅଧିକ ମୁଁ ଜଣେ ଯୀଶୁଙ୍କର ଜଣେ ଶିଷ୍ୟ, ମୁଁ ଜଣେ ଖ୍ରୀଷ୍ଟିଆନ, ତାଙ୍କର ଇଚ୍ଛା, ତାଙ୍କର ଆଦେଶ ଉଣା ଅଧିକ ମୁଁ ପାଳନ କରିବାକୁ ଚେଷ୍ଟା କରୁଛି, ପ୍ରାର୍ଥନା କରୁଛି, ବାକ୍ୟ ପଢ଼ୁଛି, ଗିର୍ଜାକୁ ଯାଉଛି। ହେଲେ ମୋ ଜୀବନରେ କେବଳ ଭଲ ବିଷୟ ଗୁଡ଼ିକ ହେବାର ଅଛି ବୋଲି ଆମେ ବେଳେବେଳେ ଜିଦ୍ ଧରୁଛୁ। ଜୀବନରେ କୌଣସି ଅଭାବ ହେଲା ବେଳକୁ କାହିଁକି ମୋ ଜୀବନରେ ଏମିତି ହେଲା ବୋଲି ମଧ୍ୟ ଆମେ ପଚାରୁଛୁ। କିନ୍ତୁ ଏଇ ପରିବାର ଈଶ୍ୱର ବାଛିଥିବା ପରିବାର, ଯେଉଁ ପରିବାର ଈଶ୍ୱରଙ୍କ ଦୃଷ୍ଟିରେ ଭଲ ଥିଲେ, ସେ ପରିବାରରେ ଥିବା ଗୋଟିଏ ଅଭାବ। ଲୁକ୍ 1:7, ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ସେମାନଙ୍କର ପିଲା ନଥିଲା ମାତ୍ର ନୁହେଁ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଆଉ ପିଲା ହେବାର ଆଉ ସମ୍ଭାବନା ବି ନାହିଁ। ମାନେ ଈଶ୍ୱରଙ୍କ ପାଇଁ ଗୋଟିଏ ଜୀବନୀ ଉତ୍ସର୍ଗ କଲା ପରେ ସେମାନଙ୍କ ଜୀବନରେ ବଡ଼ ଗୋଟିଏ ପରିବାର, ବଡ଼ ଗୋଟିଏ ସମସ୍ୟା, ଅଭାବ। ନିଶ୍ଚୟ ଅନ୍ୟମାନେ କହୁଥିବେ, ଛି ଛି, ନିଶ୍ଚୟ ଏମାନେ ଈଶ୍ୱରଙ୍କ ଦୃଷ୍ଟିରେ କିଛି ନା କିଛି ପାପ କରୁଥିବ। ହେଲେ କ'ଣ ହେଲେ ଯାଜକତା ଛାଡ଼ିବା କି ନା? ମୁଁ ଆଉ ଈଶ୍ୱରଙ୍କୁ କାହିଁକି ମୁଁ ପୂଜା ଅର୍ଚ୍ଚନା ମୁଁ କରିବି? କାହିଁକି ମୁଁ ଗିର୍ଜା ଯିବି? କାହିଁକି ମୁଁ ବାଇବଲ ପଢ଼ିବି? ଏମିତି ଜିକ୍ରିୟା ବା ତାଙ୍କ ସ୍ତ୍ରୀ କହିଲେ କି? ନାହିଁ, ନାହିଁ। ଶୁଣିବା ବାକ୍ୟ 8, ଲୁକ୍ 1:8। ଥରେ ଜିକ୍ରିୟା ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା, ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ମାନେ ମୁଁ ପୂଜା ଅର୍ଚ୍ଚନା କରିଥିବା, ମୁଁ ଆରାଧନା କରିଥିବା ସେଇ ପ୍ରଭୁଙ୍କ ହାତରୁ କେବଳ ଭଲ ବିଷୟ ଗୁଡ଼ିକ ମାତ୍ର ନୁହେଁ, ଯାହା ସବୁ ସେତିକି ଭଲ ନଥିବା ଆଖି ସାମ୍ନାରେ ସଙ୍ଗେ ସଙ୍ଗେ ଦେଖିଲା ବେଳେ ସେଗୁଡ଼ିକ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା ଜଣେ ଯାଜକ, ପ୍ରସ୍ତୁତ ଥିବା ଜଣେ ଖ୍ରୀଷ୍ଟିଆନ, ସେହି ଜିକ୍ରିୟ। Praise the Lord, praise the Lord.
Praise the Lord. ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କଲାବେଳେ, ଧୂପାର୍ଚ୍ଚନା କଲାବେଳେ, ଲୁକ୍ 1:11ରୁ ଆମେ ଶୁଣିବା। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀରେ ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ଜିକରିୟଙ୍କୁ ଦର୍ଶନ ଦେଲେ। ସେ ତାଙ୍କୁ ଦେଖି ଚମକି ପଡ଼ିଲେ ଏବଂ ଅତ୍ୟନ୍ତ ଭୀତଗ୍ରସ୍ତ ହେଲେ। ଏଣୁ ଦୂତ ତାକୁ କହିଲେ, "ଜିକରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଆମର ଅଭାବ, ଆମର ଦୁଃଖ, ଆମର ଅସୁବିଧା, ଏଗୁଡ଼ିକ ସବୁ ସଦାପ୍ରଭୁ ଦେଖୁଛନ୍ତି। ଆଜି ନହେଲେ କାଲି ଆମକୁ ଯାହା ଭଲ, ଯାହା ଆମକୁ ସ୍ୱର୍ଗରେ ପହଞ୍ଚିବା ପାଇଁ ସାହାଯ୍ୟ ହେବ, ତାହା ଆମର ପ୍ରଭୁ ଆମ୍ଭମାନଙ୍କୁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଜିକରିୟାଙ୍କର ଉତ୍ତର, ପ୍ରତ୍ୟୁତ୍ତର କ'ଣ ଥିଲା, ଶୁଣିବା ମୋର ଭାଇ ଓ ଭଉଣୀମାନେ। ଲୁକ୍ 1:18। ଏଥିରେ ଜିକରିୟ ଦୂତକୁ ପଚାରିଲେ, "କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି।" ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ପ୍ରତିନିଧି ଦୂତ ଆସିକି ତାକୁ ଏହି ସୁସମ୍ବାଦ ଦେଲାବେଳେ ତାହା ଗ୍ରହଣ କରିବା ପାଇଁ ସେ ନାରାଜ। ଆଉ ସେ ଦେଇଥିବା କାରଣ ଦେଖ, "ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି।" ଜଣେ ଯାଜକ ରୂପେ ସେ ଭଲରେ ଜାଣୁଥିଲେ ଆବ୍ରାହାମଙ୍କର, ସାରାଙ୍କର କାହାଣୀ। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ସବୁ ସମ୍ଭବ ବୋଲି ସେ ଜାଣୁଥିଲେ। ହେଲେ ମଧ୍ୟ ମୋର ଭାଇ ଓ ଭଉଣୀମାନେ, ଏହା ଆମର କାହାଣୀ, ଆପଣମାନଙ୍କର କାହାଣୀ। ଈଶ୍ୱର ଆମ ନିକଟକୁ ଏମିତିକାର ଗୋଟିଏ ମଙ୍ଗଳ ଖୁସିର ସୁସମ୍ବାଦ ଆଣିଲା ବେଳେ ତାହା ଆମେ ଦୁଇଟା ହାତ ବିସ୍ତାର କରି ଆମେ ଗ୍ରହଣ କରିବା ଦରକାର। ଈଶ୍ୱରଙ୍କୁ ଆମ ନିକଟରେ କାମ କରିବା ପାଇଁ କେବେ ହେଲେ ଆମେ ଗୋଟିଏ ପ୍ରତିବନ୍ଧକ ହେବା ନାହିଁ। ମୋର ଭାଇ ଓ ଭଉଣୀମାନେ, ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 38ରୁ। ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧି ସ୍ଥଳକୁ ଆସିଲେ, ଲାଜରଙ୍କର ସମାଧି ସ୍ଥଳକୁ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, "ପଥରକୁ ଘୁଞ୍ଚାଇ ଦିଅ। ମୋତେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବାକୁ ଦିଅ। ତୁମେ ମୋତେ ସେ ତୁମର ଭାଇକୁ ପୁନର୍ବାର ଜୀବନକୁ ଆଣିବାକୁ ଦିଅ।" ମୃତ ବ୍ୟକ୍ତିଙ୍କ ପତ୍ନୀ ମାର୍ଥା ତାକୁ କହିଲେ, "ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି।" ଆଉ କିଛି ହେବାକୁ ଯାଉନାହିଁ। ମୋର ଭାଇ ଭଉଣୀମାନେ, ଆମେ ବହୁତ ଖ୍ରୀଷ୍ଟିଆନ ଲୋକମାନଙ୍କର ଏହା ବଡ଼ ଗୋଟିଏ ରୋଗ। ମୁଁ ଏ ଅବସ୍ଥାରେ ଏକା ମୁଁ ଥିଲି, ଏ ଅବସ୍ଥାରେ ଏକା ମୁଁ ଅଛି, ଏ ସମାନ ଅବସ୍ଥାରେ ଏକା ମୁଁ ମରିବି। ମାନେ ପ୍ରଭୁଙ୍କୁ ମଧ୍ୟ ଆମଠାରେ କିଛି କରିବାକୁ ନ ଦେବା ସେଇ ଅବସ୍ଥା। ବଡ଼ ଦିନ ଅପେକ୍ଷାରେ ଆମେ ଥିବା ସମୟରେ ମୋର ଭାଇ ଭଉଣୀମାନେ, ଏଥିରେ କୁମାରୀ ମାରିଆ ଆମର ବଡ଼ ଗୋଟିଏ ନମୁନା ହେବାର ଅଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 45। ଏଲିଜାବେଥ କୁମାରୀ ମାରିଆକୁ ଦେଇଥିବା ଏହି ସାର୍ଟିଫିକେଟ୍ ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହୁଛନ୍ତି ତାହା ସଫଳ ହେବ। କୁମାରୀ ମାରିଆ ବିଶ୍ୱାସ କଲେ, ତେଣୁ ବଡ଼ ଦିନ ହେଲା। ଆଜି ସଦାପ୍ରଭୁ ଆପଣମାନଙ୍କ ଜୀବନୀରେ, ମୋର ଜୀବନୀରେ ବଡ଼ ଗୋଟିଏ ଆଶ୍ଚର୍ଯ୍ୟ କର୍ମ, ବଡ଼ ଦିନ କରିବାକୁ ଚାହୁଁଛନ୍ତି। ଆମେ ପ୍ରଭୁଙ୍କୁ ହଁ ବୋଲି କହିବା, "ୟେସ୍ ପ୍ରଭୁ, I am ready, please." ସମସ୍ତଙ୍କୁ ଜୟ ଯୀଶୁ।